ଆଜି ହେଉଛି ଖ୍ରୀଷ୍ଟମାସ, 2023 ମସିହାର ଡିସେମ୍ବର ମାସ 25 ତାରିଖ। ତ ଆଜି ମୋର ଅଫିସ୍ ଛୁଟି ଅଛି, ତ ମୋ ଭାଇର ମୋର ଆସିଛୁ ବୁଲିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ଆଗକୁ ଦେଖାଉଛି। ବ୍ଲଗ୍ ମୁଁ ପୁଣି ଷ୍ଟାର୍ଟ କରିଦେଇଛି ବା। ଗୋଟାଏ ପକେଇଛି, ଗୋଟାଏ ବ୍ଲଗ୍ ପକେଇଛି ବହୁତ ଦିନ ପରେ। ଖେଞ୍ଚ ପୋତା ସବୁ। ସେ ଗୋଟେ ବୁଲି ଦେଇଯିବା, ଚାଲ ଆସ। ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ବଢ଼ିଆ ଜାଗାକୁ ଆସିଛି ବୁଲିବା ପାଇଁ। ପାଖାପାଖି 3 ବର୍ଷ ଖଣ୍ଡେ ପରେ ଆଜି ମୁଁ ଏ ଜାଗାକୁ ଆସିଛି ବୁଲିବା ପାଇଁ। ଆପଣମାନଙ୍କୁ ଦେଖାଉଛି ଜାଗାଟା ପୁରା କେମିତିଆ କ'ଣ ହେଇଛି। ତ ମୋତେ ତ ପୁରା ଶାନ୍ତି ଲାଗୁଛି। ଆପଣମାନଙ୍କୁ ଦେଖାଉଛି ଜାଗାଟା ପୁରା କେମିତି ହେଇଛି। ମୁଁ ଆସିଥିଲି କୋଭିଡ଼ ଯେତେବେଳେ ଷ୍ଟାର୍ଟ ହେଇଥିଲା, ତାର ପାଖାପାଖି କିଛି ଷ୍ଟାର୍ଟ ହେଇଥିଲା କ'ଣ, ଆକ୍ଚୁଆଲି କୋଭିଡ଼ ଯେତେବେଳେ କମିଯାଇଥିଲା, ମୁଁ ସେଇ ସମୟରେ ଘରକୁ ଆସିଥିଲି। ତ ସେଇ ସମୟରେ ଆସିଥିଲି ମୋ ସାଙ୍ଗମାନଙ୍କ ସହିତ ଏଠିକି ବୁଲିବା ପାଇଁ। ତ ହଠାତ୍ ଆଜି ଯେହେତୁ ଏକ୍ସମାସ୍ ଅଛି, ଆମେ ଭାବିଲୁ କୁଆଡ଼େ ଗୋଟେ ବୁଲିବାକୁ ଯିବା ପାଇଁ। ତ ବୁଲିବାକୁ ଆମେ ଆସିଛୁ। ଆଉ ମୁଁ ଜାଣିନଥିଲି ଆକ୍ଚୁଆଲି ଆମେ ଏଇ ଜାଗାକୁ ଯାଉଛୁ। ନାଁଟା ଭୁଲି ଯାଇଥିଲି, ବହୁତ ଦିନ ହେଲାଣି ନା, ତ ସେଥିଲାଗି ନାଁଟା ଭୁଲି ଯାଇଥିଲି, ମନେ ନଥିଲା ମୋର ଏତେ କ୍ଲିଅରଲି। ତ ବୁଲି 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 ଆସି ଏଇ ଜାଗାକୁ ଆସିକି ପହଞ୍ଚିଲା ବେଳକୁ ମୋ ଜଣାପଡ଼ିଲା ଯେ ଏଠିକି ମୁଁ ଆସିଥିଲି 3 ବର୍ଷ ତଳେ। ତ ଜାଗାଟା ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଦେଖନ୍ତୁ, ପୁରା ଝାଉଁ ବଣ, ଏଗୁଡ଼ା ସବୁ କାଜୁ ଗଛ ଗୁଡ଼ା ହେଇଛି ଦେଖନ୍ତୁ। ଆଉ ସେଠି ଉପରେ ଗୋଟେ ମନ୍ଦିର ଅଛନ୍ତି, କୁଦାନଗରୀ ପୀଠ ସେଟାକୁ କୁହନ୍ତି ସେ ଇଏରେ। ଏଠି ରହିଲା ଆମର ପାଗଳାନା। ବହୁତ ଦିନ ପରେ ଆସିବେ, ଆସିଛନ୍ତି ଆଜି ମୋର ବ୍ଲଗ୍ରେ। ପାଗଳାନା, ଟିକେ ହାଇ କରିଦିଅ ବ୍ଲଗ୍ରେ। ବହୁତ ଦିନ ପରେ ଆମର ପାଗଳାନା ଆସିଛନ୍ତି ବ୍ଲଗ୍ରେ। ତ ଜାଗାଟା ଦେଖନ୍ତୁ ପୁରା କେତେ ସୁନ୍ଦର ଜାଗା। ଯେଉଁମାନେ ଚାହିଁବେ ଫିଷ୍ଟ ଫିଷ୍ଟ କରିବା ପାଇଁ, ତ ଏ ଜାଗାଟା କାଫି ବଢ଼ିଆ ଜାଗା ଫିଷ୍ଟ ଫିଷ୍ଟ କରିବା ପାଇଁ। ଦେଖିପାରୁଥିବେ ଆପଣମାନେ କେତେ ଛାଇ ହେଇଛି ଗଛ ତଳେ କରିବା ପାଇଁ। ଏଇଟା ପାଖାପାଖି ହେବ 35 କିଲୋମିଟର ଆମର କେନ୍ଦ୍ରାପଡ଼ାରୁ, 30 ଟୁ 35 କିଲୋମିଟର ହେବ। ତ ଜାଗାଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଜାଗାଟା। ଆଉ ସେଠି ରହିଲା ଆମର ନଈ ପଠାଟା। ଆଉ ଏଠି ସବୁ ବାଲି ଗୁଡ଼ା ସବୁ ଏଠୁ ଯାଉଛି ଗାଡ଼ିରେ। ଏମିତି ସବୁ ହେଇଛି କଥା। ଆଉ ଯେଉଁମାନେ ଚାହିଁବେ ଏଠି ଆସି ଫିଷ୍ଟ ଫିଷ୍ଟ କରିପାରିବେ। ତ ଆମେ ବି କେବେ କରିବୁ ପ୍ଲାନିଂ ଫିଷ୍ଟ ଫିଷ୍ଟ କରିବା ପାଇଁ ଏଠି। ନେକ୍ସଟ ଟାଇମ୍ ସାଙ୍ଗମାନଙ୍କ ସହିତ ଆସିକି ଏଠି ଫିଷ୍ଟ ଫିଷ୍ଟ କରିବା। ଆଉ କେବେ ଗୋଟେ କରିବା ଏଠି ଫିଷ୍ଟ ଫିଷ୍ଟ। ଜାଗାଟା ପୁରା ଅଲଗା ପ୍ରକାର ହେଇଛି। ହଁ, ନାଇଁ, ମସ୍ତ ହେଇଛି ଜାଗାଟା, ପୁରା ଅଲଗା ପ୍ରକାର ଜାଗାଟା। ନଈରେ ପାଣି ନାହିଁ। ମୁଁ ସେବେ ବି ଆସିଥିଲି, ପାଣି ଏତିକି ଥିଲା। ଏବେ ବି ଏତେ ବି ସେମିତି ପାଣି। ମଇଁଷି ଗୁଡ଼ା ଯିବା ଆସିବା କରିଥିବେ ପୁରା ଏଇ ପାଣିରେ ପଶିକି ଏପଟୁ ସେପଟୁ।